ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଓଟେଟ୍। ଓଟେଟ୍ ଆସିସାରିଛି। ଆପଣ ବିଏସ୍ଇ ସାଇଟ୍ରେ ବର୍ତ୍ତମାନ ଦେଖିପାରିବେ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେମୋ ଦେଖେଇବି, କେମିତି ଆପଣ ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଅସୁବିଧା କ'ଣ ରହିଛି, କ'ଣଟା ଭୁଲ ଭାଲ ରହିଛି, ନୂଆ ଚେଞ୍ଜ କ'ଣ ରହିଛି, ଚେଞ୍ଜ ହେଇଛି ଆଣ୍ଡ ଆପଣ ତାକୁ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ତାପରୁ ଆପଣଙ୍କୁ କହି ରଖିବାକୁ ଚାହିଁଛି ଯେ ଆମର ଓଟେଟ୍ କୋର୍ସ ବି ଆଭେଲେବୁଲ୍ ଅଛି 499 ଓନ୍ଲି, 499ରେ। ଆପଣ ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ବ୍ୟାନରରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣ ଦେଖନ୍ତୁ, ବିଏସ୍ଇ ସାଇଟ୍ରେ ଆସିଲା ପରେ ଲାଟେଷ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଆପ୍ଲାଏ ଶୋ କରିବ, ପେପର 1, ପେପର 2 ବୋଥ୍। ତ ପେପର 1 କ୍ୱାଲିଫିକେସନ୍ ମୁଁ କହି ରଖୁଛି, ଆପଣ ସିଟି କରିଥାନ୍ତୁ ବା ବିଏଡ଼୍ କରିଥାନ୍ତୁ, ଆପଣ ପେପର 1 ପାଇଁ ଏଲିଜିବୁଲ୍। ପେପର 2 କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ସିଟି କରିଛନ୍ତି, ତା ସହିତ ଗ୍ରାଜୁଏସନ୍ କରିଛନ୍ତି, ଆପଣ ପେପର 2 ପାଇଁ ଏଲିଜିବୁଲ୍ ଆଣ୍ଡ ବିଏଡ଼୍ କରିଥିଲେ ପେପର 2 ପାଇଁ ଏଲିଜିବୁଲ୍। ତ ମୁଁ ପେପର 2 ବର୍ତ୍ତମାନ ଦେଖାଉଛି, କାହିଁକିନା ପେପର 1ଟା ଇଜି ହେବ ଆପଣଙ୍କୁ ଆପ୍ଲାଏ, ପେପର 2ଟା କ୍ରିଟିକାଲ୍ ଥାଏ। ଆପଣ ଦେଖନ୍ତୁ, ପ୍ରଥମେ ଲଗ୍ଇନ୍ ଆଇଡ଼ି ଆପଣଙ୍କୁ ମାଗିବ, ଆପଣଙ୍କର ମାନେ ଫୋନ୍ ନମ୍ବର ଆଣ୍ଡ ପାସୱାର୍ଡ଼। ଆପଣ ଫୋନ୍ ନମ୍ବର, ପାସୱାର୍ଡ଼ ତ ଆପଣଙ୍କ ପାଖରେ ନାହିଁ। ବର୍ତ୍ତମାନ ଆପଣ କ'ଣ କରିବେ ନା ରେଜିଷ୍ଟର, ନୂଆ ନୂଆ ରେଜିଷ୍ଟର କରିବେ। ଓକେ, ତ ଏଇଠି ଆପଣ ପିଙ୍କ କଲର୍ ଆସିବ, ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନାଁ, ଆପଣଙ୍କର ପାସୱାର୍ଡ଼ ଜେନେରେଟ୍ ପାଇଁ ଆପଣଙ୍କର ଫୋନ୍ ନମ୍ବର ସବୁ କିଛି ମାଗିବ। ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ, ଆପଣ ଦେଖୁଛନ୍ତି। ତ ମୁଁ ଏଠି ହାଇଡ଼୍ କରିନେଇଛି ସିକ୍ୟୁରିଟି ରିଜନ୍ରୁ। ତ ଏଇଠି ଆପଣ ଦେଇଦେବେ ନାଁ, ପାସୱାର୍ଡ଼ ଦେଇଦେବେ, ତାପରେ ଆପଣ ଫୋନ୍ ନମ୍ବର ଏଣ୍ଟ୍ରି କରିବେ, ତାପରେ ମେଲ୍ ଆଇଡ଼ି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଓଟିପି ଆସିବ। ଆପଣଙ୍କର ଦେଇଥିବା ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବର ଦେଇଥିବେ, ଓଟିପି ଆସିବ। ତ ଏ ଓଟିପି ଆପଣ ପୁଟ୍ କରିନେବେ। ଓଟିପି ପୁଟ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା ବର୍ତ୍ତମାନ ମାନେ ଆପଣ ଓଟିପି ଦେବା ପାଇଁ। ତ ଏଇଟା 6 ଟିକିଆ ଓଟିପି ଆପଣଙ୍କ ଫୋନ୍କୁ ଆସିଥିବ, ଓଟିପି ଦେଇଦେବେ। ଯଦି ଇନ୍ ଫ୍ୟୁଚର୍, ଗୋଟେ କଥା ବାରମ୍ବାର କହୁଛି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି ଆଇଡ଼ି, ପାସୱାର୍ଡ଼ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କେହି ହେଲ୍ପ କରିବେନି ଆପଣଙ୍କୁ, ବିଏସ୍ଇ ବି ହେଲ୍ପ କରିବନି। ଆପଣ ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେନି, ପରୀକ୍ଷା ଦେଇପାରିବେନି। ବହୁତ ସମୟ ଦେଖାଯାଇଛି ଏମିତି। ତେଣୁ ଆପଣ ଏଥିପାଇଁ ଟିକେ ସିରିୟସ୍ ହେବେ, ଠିକ୍ ଅଛି? ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ। ଏବଂ ଆଉ ଗୋଟେ କଥା, ଆଶା କରିବି ଆପଣ ସମସ୍ତଙ୍କୁ ସବୁ ଗ୍ରୁପ୍ରେ ଏଇଟା ଭିଡ଼ିଓ ସେୟାର କରିବେ, ଯାହାଫଳରେ ଅନ୍ୟ ପିଲାମାନେ ବି ସମସ୍ୟାରେ ନ ପଡ଼ନ୍ତୁ, ଓଟେଟ୍ ଠିକ୍ସେ ଆପ୍ଲାଏ କରନ୍ତୁ, ପରୀକ୍ଷା ଦିଅନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଜେଟି ରିକ୍ରୁଟମେଣ୍ଟ ଆସୁଛି, ଠିକ୍ ଅଛି। ଆଉ ଗୋଟେ କଥା କହିବି, ଯେଉଁମାନେ ବି କ୍ୱାଲିଫାଏ କରିସାରିଛନ୍ତି ଆଗରୁ, ମାନେ ଆପଣଙ୍କର 7 ବର୍ଷ ହେଇଗଲାଣି, ସେମାନେ ଦେଇ ଦିଅନ୍ତୁ, କାହିଁକିନା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଆମେ ଜାଣିଛେ, ବଟ୍ ବିଏସ୍ଇ ମେନସନ୍ କରିନି। କାହିଁକି ଆମେ କୋର୍ଟ କଚେରୀ ଯିବା, କେସ୍ କରିବା? ଆମେ ଆଉ ଓଟେଟ୍ ଦେଇଦେଲେ, ଆଉ ଥରେ କ୍ୱାଲିଫାଏ କରିଲେ ସରିଲା ଆମର, ସେଇଟାକୁ ନେଇକି ଆମେ ଆପ୍ଲାଏ କରିବା ଟିଚର ରିକ୍ରୁଟମେଣ୍ଟ, ଠିକ୍ ଅଛି। ଦେଖନ୍ତୁ, ଆପଣ ଏଇସବୁ ଆପଣଙ୍କର step by step fill up କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର କ'ଣ ନା ଆପଣ ଦେବେ, ଆପଣଙ୍କ ଜେଣ୍ଡର ଦେବେ। ଆଗରୁ ଆପଣ ଆଗେ ପେମେଣ୍ଟ ନେଉଥିଲା, ତାପରେ ଆପ୍ଲାଏ ସୁଯୋଗ ଦେଉଥିଲା। ବର୍ତ୍ତମାନ ସେମିତି ନାହିଁ। ତେଣୁ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖନ୍ତୁ, ନେମ୍ ଦେବେ, ନେମ୍ ଅଫ୍ the candidate, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ହଁ, ପେମେଣ୍ଟରେ ବି କିଛି ଅସୁବିଧା ଅଛି, ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଠିକ୍ ଅଛି। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ଜେଣ୍ଡର ଦେବେ, ଦେନ୍ କାଷ୍ଟ କାଟାଗୋରୀ। ଦେଖନ୍ତୁ, କାଷ୍ଟ କାଟାଗୋରୀ ଆପଣ ଯଦି ଦେଉଛନ୍ତି ନା, ଯଦି SEBC ବା SC ST ଦେଉଛନ୍ତି, ଆପଣ ରିଲାକ୍ସେସନ୍ ପାଇବେ 75ରେ କ୍ୱାଲିଫାଏ। ମାର୍କ ରିଡ୍ୟୁସ୍ ବି ବିଏସ୍ଇ କରିନି। ଚିଠି ହେଇଥିଲା ବହୁତ ରିଡ୍ୟୁସ୍ କରିବା, ମୁଁ ଆପଣଙ୍କୁ ଦେଖେଇଛି, ବଟ୍ ବିଏସ୍ଇ କରିନି। ତେଣୁ 90 75 ମାର୍କ ଧରି ଚାଲନ୍ତୁ କ୍ୱାଲିଫାଏ ପାଇଁ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, କାଷ୍ଟ ଜେନେରାଲ ଦେଉଛନ୍ତି, ସାର୍ଟିଫିକେଟ୍ ମାଗିବନି। କାଷ୍ଟ ଯଦି ଆପଣ ଅଦର ଦେଉଛନ୍ତି, ଆପଣଙ୍କୁ ତାର MIC number ମାଗିବ, ଠିକ୍ ଅଛି। ତ ଆଉ ଗୋଟେ କଥା, କାଷ୍ଟ ଆପଣ 12 ମସିହା, 8 ମସିହା, 10 ମସିହାର କାଷ୍ଟ ସାର୍ଟିଫିକେଟ୍ ଦିଅନ୍ତୁନି, ସେସବୁ ଇନଭ୍ୟାଲିଡ଼। ଆପଣଙ୍କର 18 ମସିହା ପରର କାଷ୍ଟ ସାର୍ଟିଫିକେଟ୍ ଦିଅନ୍ତୁ। ଯଦି SEBC ତାହେଲେ 3 ବର୍ଷ ଭ୍ୟାଲିଡ଼ିଟି, ଯଦି SC ST life time validity। But 18 ମସିହା ମାନେ 18 ସେପ୍ଟେମ୍ବର ପରର ଯଦି ସାର୍ଟିଫିକେଟ୍ ଅଛି SC ST, ତାହେଲେ ଦିଅନ୍ତୁ। SEBC last 3 year ଦିଅନ୍ତୁ, ଠିକ୍ ଅଛି। ତାପରେ ଫଟୋ ସିଗ୍ନେଚର, ଫଟୋ ହେଉଛି 50 MB, signature 20 MB। Upload କଲା ପରେ JPG ଫର୍ମାଟ୍ରେ ଆପଣ ଏଇ ଇଣ୍ଟରଫେସ୍ ଆସିବ। ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଟ୍ରେଣ୍ଡ କି ଅନଟ୍ରେଣ୍ଡ। ଦେଖନ୍ତୁ, ଫାଇନାଲ୍ ଇୟର୍ ବୋଲି ଶୋ କରୁଛି, ଫାର୍ଷ୍ଟ ଇୟର୍ ଶୋ କରୁନି। ଆଜି ପିଲାମାନେ ଯିଏ ମେମୋ ଦେବେ, ଯଦି ଏଇଟା ଅପଡ଼େଟ୍ କରିବେ, ଫାର୍ଷ୍ଟ ଇୟର୍ ପିଲାଙ୍କୁ ଆଲାଉ କରିବେ, ଠିକ୍ ଅଛି। ବଟ୍ ସେଇଟା ବି ମାନେ ବିଏସ୍ଇ ଅପଡ଼େଟ୍ସ ମାନେ ରଖୁନାହାନ୍ତି, NCTE କ'ଣ ଚିଠି କରୁଛି ଏବଂ ଆମେ କ'ଣ ଅପଡ଼େଟ୍ କରିବୁ। ତାପରେ ଆପଣ ଦେଖନ୍ତୁ, ଆପଣ ପେପର 2 ଦେଲେ, ମ୍ୟାଥ୍ କି ସାଇନ୍ସ ବା ଆପଣଙ୍କର ସୋସିଆଲ୍ ସାଇନ୍ସ ଯାହା ବି ସିଲେକ୍ଟ କରିବେ। ତାପରେ ଦେନ୍ ନେକ୍ସଟ ହେଉଛି ଆପଣ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ବହୁତ ସାରା ଆସିବ। ମୁଁ ଯେମିତି କହିଲି, ପେପର 2 ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ସହିତ ଡିଏଲ୍ଏଡ଼୍ ହେଲେ ଚଳିବ, ଗ୍ରାଜୁଏସନ୍ ସହିତ ବିଏଡ଼୍ ହେଲେ ଚଳିବ। 2 ଇୟର୍ ବିଏଡ଼୍ ଯଦି ଆସୁନି, ତାହେଲେ ଓନ୍ଲି ବିଏଡ଼୍ ଯେଉଁ ଆସିଛି ସେ ଅପସନ୍ଟା ଦିଅନ୍ତୁ, ଠିକ୍ ଅଛି, କେବଳ ବିଏଡ଼୍। ତ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଅଛନ୍ତି ସ୍ପେଶାଲ୍ ସିଟି ବା ଗ୍ରାଜୁଏସନ୍ ସହ ସ୍ପେଶାଲ୍ ସିଟି ବା ଗ୍ରାଜୁଏସନ୍ ସହ ସ୍ପେଶାଲ୍ ବିଏଡ଼୍ କରୁଛନ୍ତି, ସେମାନେ ବି ଏଲିଜିବୁଲ୍, ସେମାନେ ଦେଇପାରିବେ। ତ ଯେଉଁମାନେ କମର୍ସ ପିଲା, ସେମାନେ ଆର୍ଟ୍ସ କାଟାଗୋରୀ ଚୁଜ୍ କରିବେ। ଏଇଟା ବାରମ୍ବାର କହୁଛି। ଆଉ ଗୋଟେ କଥା, ଦେନ୍ ଆପଣଙ୍କର ଏଠି ସବମିଟ୍ କରିଦିଅନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତାପରେ ଆପଣଙ୍କର ମାନେ ରହିଛି ପେପର 2 ପରେ ଆପଣ ବହୁତ ଏକା ସାଙ୍ଗରେ ଯଦି ଦେବେ, ୟେସ୍ କରିବେ, ତାହେଲେ ସେଣ୍ଟର ଗୋଟେ ଜାଗାରେ ପଡ଼ିବ। ନୋ କଲା ମାନେ ଆପଣ ସିଙ୍ଗଲ ପେପର ଦେଉଛନ୍ତି, ପେପର 1, ପେପର 2 ତ ଆପଣଙ୍କର ଗୋଟେ ଜାଗାରେ ପଡ଼ିବ। ତ ବୋଥ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି ପେପର 1, ପେପର 2, ସେମାନେ ୟେସ୍ କରନ୍ତୁ ଏଠି, ଓକେ। ତାପରେ ନେକ୍ସଟ ଇଣ୍ଟରଫେସ୍ ଓପନ୍ ହେଇଗଲା, ଯେଉଁଠିକି ଆପଣଙ୍କୁ କ୍ୱାଲିଫିକେସନ୍ ମାଗିବ। ଆପଣଙ୍କର ପ୍ରଥମେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗିବ। ଓକେ, ତ ଗ୍ରାଜୁଏସନ୍ ସହିତ ଆପଣ ଯେହେତୁ ଦେଇଛନ୍ତି ଗ୍ରାଜୁଏସନ୍ ସହିତ ମୁଁ ଡିଏଲ୍ଏଡ଼୍ ଦେଇଛି, ତ ଗ୍ରାଜୁଏସନ୍ ସହିତ ଡିଏଲ୍ଏଡ଼୍ ମାଗିବ। ତ ଗ୍ରାଜୁଏସନ୍ର ପ୍ରଥମେ ଆପଣ ସବଜେକ୍ଟ ସବୁ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଫିଲ୍ଅପ୍ କରିବେ କେଉଁ ୟୁନିଭର୍ସିଟି ଆପଣଙ୍କର, ତାପରେ ଆପଣ ଟୋଟାଲ୍ ମାର୍କ କେତେ ଥିଲା, ତାପରେ ସିକ୍ୟୁର୍ଡ ମାର୍କ କେତେ ଥିଲା, ପରସେଣ୍ଟ କେତେ ଆସିଲା ଆଣ୍ଡ ଡିଭିଜନ୍ କ'ଣ। ସମାନ ପରିସ୍ଥିତି ଆପଣଙ୍କର ଡିଏଲ୍ଏଡ଼୍ରେ ବି ସମାନ ଏଣ୍ଟ୍ରି କରିବେ। ଠିକ୍ ଅଛି, ମୁଁ ଏଣ୍ଟ୍ରି କରିଦେଉଛି ଆପଣଙ୍କର ଓଡ଼ିଆ, ଇଂଲିଶ, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ମାନେ ଯାହା ସ୍କୁଲ ସବଜେକ୍ଟ ଯାହା ବି ଅଛି ଆପଣଙ୍କର ସବୁ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ତ ଚାରି ପାଞ୍ଚଟା ଏଣ୍ଟ୍ରି କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନେକ୍ସଟ ହେଉଛି ୟୁନିଭର୍ସିଟି। ୟୁନିଭର୍ସିଟି ଆପଣ ପୁଟ୍ କରିବେ, ତ ଆପଣଙ୍କର ମାର୍କ ପୁଟ୍ କରିବେ, ଯାହା ଯାହା ସାର୍ଟିଫିକେଟ୍ରେ ଅଛି ପୁରା ଦେଖିକି ପୁଟ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଆପଣଙ୍କର ପରସେଣ୍ଟାଇଲ୍ ସପୋଜ୍ ଆପଣଙ୍କର ଏଠି ଆପଣଙ୍କର 1000 ମାର୍କ, 1000 ମାର୍କ ଆପଣ ରଖିଛନ୍ତି 810, 800.54, କିନ୍ତୁ 800.54 ନେବନି, ତେଣୁ 800 ଆପଣ ଦେଇଦିଅନ୍ତୁ କେବଳ, ଚଳିବ, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିନେବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଫିଲ୍ଅପ୍ ହେଇସାରିଲାଣି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଡିଏଲ୍ଏଡ଼୍। ଡିଏଲ୍ଏଡ଼୍ ବି ଆପଣ ଫିଲ୍ଅପ୍ କରିନେବେ। ଡିଏଲ୍ଏଡ଼୍ର ଆପଣଙ୍କର ନର୍ମାଲି ବିଏଡ଼୍ରେ ବି ଆପଣ ଫିଲ୍ଅପ୍ କରିପାରିବେ। ବିଏଡ଼୍ର ଆପଣଙ୍କର ମାନେ pedagogy of English, pedagogy of science, pedagogy of math and ଯାହା ଯାହା ଆପଣଙ୍କର ବୁକ୍ର ନେମ୍ ଅଛି, ଆପଣ ସେଇଟା ଦେଇପାରିବେ। ଆଣ୍ଡ ତା ସହିତ ସିଟି ପିଲା ଅଛନ୍ତି, ତାହେଲେ ଆପଣ FC 1, FC 2, FC 3, FC 4, FC 5 and PC 1, PC 2, PC 3 ଏମିତି ସବୁ ଦେଇପାରିବେ। ଠିକ୍ ଅଛି, ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି ଆପଣଙ୍କର କେଉଁଠୁ ଆପଣ ପାସ୍ କରିଛନ୍ତି, ଆପଣଙ୍କର ଡାଏଟ୍ କେଉଁଠି ବା ଆପଣଙ୍କର ସିଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କେଉଁଠି ବା ଏନ୍ଆଇଓଏସ୍ ଯେଉଁମାନେ ସିଟି ପିଲା ଅଛନ୍ତି ସେମାନଙ୍କର ସେଣ୍ଟର କେଉଁଠି, ସେ ସେଣ୍ଟର ଆପଣ ଯେଉଁଠି ଆପଣ ଷ୍ଟଡି ସେଣ୍ଟର ସେଇ ନାଁଟା ଦେବେ। ତାପରେ ଆପଣ ୟୁନିଭର୍ସିଟି, ତ ଯେଉଁମାନେ ଏନ୍ଆଇଓଏସ୍ କରୁଛନ୍ତି ବା ଯେଉଁମାନେ ମାନେ ଯାହା ବି କରୁଛନ୍ତି, ଏନ୍ଆଇଓଏସ୍ ଯଦି ଏନ୍ସିଟି ଦେବେ। ଯଦି ଆପଣଙ୍କର ସିଟି କରୁଛନ୍ତି ରେଗୁଲାର, ତାହେଲେ ଆପଣ କ'ଣ ଦେବେ ନା ବିଏସ୍ସି। ଯଦି ଆପଣ ବିଏଡ଼୍ କରିଛନ୍ତି, ତାହେଲେ ଓଡ଼ିଶାରେ ବିଏଡ଼୍ କରୁଛନ୍ତି, ତାହେଲେ ବିଏସ୍ସି ଦେବେ। ଯଦି ଓଡ଼ିଶାରେ ବିଏଡ଼୍ କରିନାହାନ୍ତି ତ ବାହାରେ ବିଏଡ଼୍ କରୁଛନ୍ତି, ତାହେଲେ ୟୁନିଭର୍ସିଟି ଆପଣ ନାଁ ଯାହା ସେୟା ମେନସନ୍ କରିବେ। ତ ଏଇଠି ଆପଣ କିଛି ଭୁଲ ଭାଲ କରିବେନି। ମୁଁ ଡିଟେଲ୍ ସବୁ କିଛି କହିଦେଲି, ସବୁ କାଟାଗୋରୀର କହିଦେଲି, ତ ସେଇ ହିସାବରେ ଆପଣ ଦେବେ। ଏବଂ ତା ସହିତ ଆପଣ ଏନ୍ସିଟି ଆପ୍ରୁଭାଲ୍ କି ନାହିଁ, ଏନ୍ସିଟି ଆପ୍ରୁଭାଲ୍ ତ ଏସ୍ ହିଁ କରିବାକୁ ପଡ଼ିବ, ଆଉ ତ କିଛି ସବଷ୍ଟିଚ୍ୟୁଟ୍ ନାହିଁ, ଏସ୍ ହିଁ କରିବାକୁ ପଡ଼ିବ। ଓକେ, ଏ ସବୁ ସରିଲା ପରେ ଆପଣ ଲାଷ୍ଟ ସବମିଟ୍ କରିନେବେ। ଠିକ୍ ଅଛି, ତ ମାର୍କ ବି ଦେଇଦେବେ। ମାର୍କ ଦେଲା ପରେ ଆପଣ ଫାଇନାଲ୍ ସବମିଟ୍ କରିନେବେ। ସବମିଟ୍ ପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅପଡ଼େଟ୍ ହେଇଯିବ। ତାପରେ ଆଡ୍ରେସ୍ ଅପଡ଼େଟ୍ ମାଗିବ। ଆଡ୍ରେସ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ସେ ଆଗରୁ କିଛି ଥିଲା ଡିଫରେଣ୍ଟ, ଏବେ କିଛି ଅଛି ଡିଫରେଣ୍ଟ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟା ସବମିଟ୍ କରିସାରିଲା ପରେ ଆଡ୍ରେସ୍ ଆପଣ ଆସିଗଲା। ଦେଖନ୍ତୁ, ଆଡ୍ରେସ୍ ଆପଣ ଆଡ୍ ପୋଷ୍ଟ ଫିଲ୍ଅପ୍, ଗୋଟେ ଅଛି ପରମାନେଣ୍ଟ, ଗୋଟେ ଅଛି କରେସ୍ପଣ୍ଡେନ୍ସ, ଦୁଇଟା ଆଡ୍ରେସ୍। ଆଗରୁ କ'ଣ ହେଉଥିଲା ନା ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କ ସାର୍ଟିଫିକେଟ୍ ଡେସ୍ପାଚ୍ ହେଇକି ଆସୁଥିଲା, କରେସ୍ପଣ୍ଡେନ୍ସରେ ପରୀକ୍ଷା ହେଉଥିଲା ଆଣ୍ଡ କରେସ୍ପଣ୍ଡେନ୍ସ ଆଡ୍ରେସ୍ର ନାଁଟା ଲେଖା ଆସୁଥିଲା ସାର୍ଟିଫିକେଟ୍ରେ। ଏବେ ଚେଞ୍ଜ ହେଇଯାଇଛି। ନୋଟେଡ୍ ବିଲୋକୁ ଆପଣ ଦେଖିପାରିବେ ତଳେ। ନୋଟେଡ୍ ବିଲୋରେ ପରମାନେଣ୍ଟ ଆଡ୍ରେସ୍ରେ କ୍ଲିୟର ଲେଖା ହେଇଛି ଯେ ପରମାନେଣ୍ଟ ଆଡ୍ରେସ୍ ଆପଣ ଯାହା ଦେବେ, ସେଇ ଡିଷ୍ଟ୍ରିକ୍ଟ ନାଁଟା ସାର୍ଟିଫିକେଟ୍ରେ ମେନସନ୍ ରହିବ। ଆଣ୍ଡ ଯେଉଁମାନେ ଟେମ୍ପରାରୀ ଆଡ୍ରେସ୍ ଯାହା ଦେବେ, ସେଇ ଆଡ୍ରେସ୍ରେ ଆପଣ ଏକ୍ଜାମ୍ ହେବ ଆଣ୍ଡ ସେଇ ଆଡ୍ରେସ୍ରେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ପୋଷ୍ଟାଲ ଯାଇ ପହଞ୍ଚିବ। ଚେଞ୍ଜ ହେଇଛି ଆପଣଙ୍କର ଏଇଟା। ଓକେ, ତ ଆପଣ କହିପାରନ୍ତି ଆଗରୁ ଆମେ ଏକ୍ଜାମ୍ ଦେଇସାରିଛୁ, ଆମର ନିଜ ଡିଷ୍ଟ୍ରିକ୍ଟ ନାଁ ମେନସନ୍ ନାହିଁ ସାର୍ଟିଫିକେଟ୍ରେ, ଅନ୍ୟ ଡିଷ୍ଟ୍ରିକ୍ଟ ନାଁ ମେନସନ୍ ଅଛି, କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବନି। ଓକେ, ତ ଆପଣ ସେଥିଲାଗି ୱରି ହେବାର ନାହିଁ। ତ ଏଇଟା ଆପଣ permanent address and temporary address ଦୁଇଟା ଯାକ ଅପଡ଼େଟ୍ ଦିଅନ୍ତୁ, ଦେଇକି ଆପଣ ଆପ୍ଲାଏ କରନ୍ତୁ। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଯାହା ଆଡ୍ରେସ୍ ରହିବ, ସେ ଆଡ୍ରେସ୍ର ନାଁଟା, ଡିଷ୍ଟ୍ରିକ୍ଟ ନାଁଟା ସାର୍ଟିଫିକେଟ୍ରେ ମେନସନ୍ ରହିବ। ଆଣ୍ଡ ଟେମ୍ପରାରୀ ଆଡ୍ରେସ୍ ଆପଣ ଯାହା ଦେବେ, ଟେମ୍ପରାରୀ ଆଡ୍ରେସ୍ରେ ଆପଣଙ୍କର ଏକ୍ଜାମ୍ ହେବ ଆଣ୍ଡ ଟେମ୍ପରାରୀ ଆଡ୍ରେସ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ଡେସ୍ପାଚ୍ ହେଇକି ଆପଣଙ୍କ ପାଖରେ ପହଞ୍ଚିବ, ଯେବେ ବି ଡେସ୍ପାଚ୍ ହେବ। ଠିକ୍ ଅଛି, ଏ ଡିଟେଲ୍ସ ଆପଣ ଜାଣିନେଲେ, ଆଉ କିଛି ଆପଣଙ୍କର ସନ୍ଦେହ ନାହିଁ। ଆପଣଙ୍କ ଆଡ୍ରେସ୍ରେ ଚେଞ୍ଜ ହେଇଛି ବର୍ତ୍ତମାନ। ଦେନ୍ ସବମିଟ୍ କଲା ପରେ ଆପଣଙ୍କର ପୁରା ପଳେଇ ଆସିବ, ଯାହା ଯାହା ଆପଣ ସବମିଟ୍ କଲେ ଫାଇନାଲ୍ ପେଜ୍ ପଳେଇ ଆସିବ। ଏଇ ଫାଇନାଲ୍ ପେଜ୍ ଆପଣ ଚେକ୍ କରିନେବେ, କାହିଁକିନା ଏଡ଼ିଟ୍ ଅପସନ୍ ଆପଣଙ୍କୁ ଏଇଠି ମିଳିବ, ତାପରେ ଏଡ଼ିଟ୍ ଅପସନ୍ ମିଳିବନି। ଠିକ୍ ଅଛି, ତ ଏଇଟା ଚେକ୍ କଲା ପରେ ଆପଣଙ୍କୁ ମୁଁ ଏଇଟା ମାନେ ସିକ୍ୟୁରିଟି ରିଜନ୍ ଏଇଟା ହାଇଡ଼୍ କରିନେଇଛି। ତ ତଳେ ଆପଣଙ୍କୁ ଦେଖନ୍ତୁ ପ୍ରିଣ୍ଟ ଆସୁଛି, ଏଡ଼ିଟ୍ ଆସୁଛି ଆଣ୍ଡ ଆପଣଙ୍କର ନେକ୍ସଟ ପେମେଣ୍ଟ, ନେକ୍ସଟ ଆସୁଛି ଆପଣଙ୍କର ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ତ ଆମେ ଚେକ୍ କରିପାରିବା, ଏଡ଼ିଟ୍ କରିପାରିବା। ଦେନ୍ ଆମେ ପେମେଣ୍ଟ ଅପସନ୍କୁ ଯିବା। ଆମେ ପେମେଣ୍ଟ ଅପସନ୍ କିଛି ଜାଣିବାର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଗ୍ରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରି ମୁଁ ହାଇଡ଼୍ କରିନେଇଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏସ୍ ସି ବି ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଚ୍ ପେପର୍ 600 ଟଙ୍କା, ଯଦି ଦୁଇଟା ଆପ୍ଲାଏ କରିବେ 1200 ଟଙ୍କା ପଡ଼ିଯିବ। ଆଣ୍ଡ ଏସ୍ ସି ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, PWD ମାନଙ୍କ ପାଇଁ, PWD mention ନାହିଁ, PWD May ବି 600 ଟଙ୍କା ନେବେ, 400 ଟଙ୍କା ଆପଣ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ଆଣ୍ଡ ବୋଥ୍ ପେପର୍ 800 ଟଙ୍କା।
ଦେଖନ୍ତୁ, ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରନ୍ତୁ। ମୁଁ ସଜେଷ୍ଟ କରିବି ଡେବିଟ୍ କାର୍ଡ଼, କାହିଁକିନା ଆଗରୁ UPI option ଦେଉଥିଲା, ଏବେ ଦେଇନି। ୟୁପିଆଇରେ ସବୁବେଳେ ଫେଲିଓର ହୁଏ, ତେଣୁ ଭଲ ହେଇଛି ଦେଇନି। ତେଣୁ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ। ନେଟ୍ ବ୍ୟାଙ୍କିଂ ବି କରନ୍ତୁ, କିଛି ଅସୁବିଧା ନାହିଁ। ନେଟ୍ ବ୍ୟାଙ୍କିଂଠୁ ଆଉ ଡେବିଟ୍ କାର୍ଡ଼ ପ୍ରିଫର୍ କରନ୍ତୁ ଅଧିକା, କାହିଁକିନା ସକ୍ସେସଫୁଲ୍ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ର ଚାନ୍ସ ଅଧିକା ଅଛି ଡେବିଟ୍ କାର୍ଡ଼ରେ। ଠିକ୍ ଅଛି, ତ ଡେବିଟ୍ କାର୍ଡ଼ ଅପସନ୍ ଦିଅନ୍ତୁ। ଡେବିଟ୍ କାର୍ଡ଼ ଅପସନ୍ ଦେଲା ପରେ ଆପଣଙ୍କର ଜାଣିଛନ୍ତି ପେମେଣ୍ଟ କେମିତି କରାଯିବ। ମୁଁ ଆପଣଙ୍କୁ ଡେବିଟ୍ କାର୍ଡ଼ ପେମେଣ୍ଟ ତ ଅଧିକା ମାନେ ଦେଖିବାକୁ ଚାହୁଁନି, ବଟ୍ ସିକ୍ୟୁରିଟି ରିଜନ୍ରୁ ସେଇଟା ବି ଦେଖେଇ ବି ହେବନି। ତାପରେ ଆପଣଙ୍କର ଏକ୍ସପାୟାରି, CVC and number ଦେଇକି ଆପଣ "I am not a robot" ଉପରେ କ୍ଲିକ୍ କରି ସବମିଟ୍ କରିନେବେ। ମୁଁ କରିନେଉଛି। ତାପରେ ଆପଣ ଦେଖନ୍ତୁ, କରିଲା ପରେ ଆପଣ OTP ଆସିବ, OTP ଦେଇଦେବେ, ଆପଣ ପେମେଣ୍ଟ ହେଇଗଲା। 600 ଟଙ୍କା ଆପଣ ପେମେଣ୍ଟ ଆପଣ ଦେଖୁଛନ୍ତି ସିଙ୍ଗଲ୍ ପେପର୍ ପାଇଁ ପଡ଼ିଲା। ତ କିଛି ଜଣ କହୁଥିଲେ, ନାଇଁ ନାଇଁ, ଆପଣ ବୋଥ୍ ପେପର୍ ପାଇଁ 600 ଟଙ୍କା। ସେମିତି ନୁହେଁ। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି, 600 ଟଙ୍କା ଆପଣ ସିଙ୍ଗଲ୍ ପେପର୍ ପାଇଁ ଦେଇକି, ଯାହା ହଉ ସିଟେଟ୍ଠୁ ତ କମ୍ ଅଛି। ଓକେ, ତ ଦେଇକି ଆପଣ ଫାଇନାଲ୍ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟ ହେଇଗଲା। ଦେନ୍ ଆପଣଙ୍କୁ ଫାଇନାଲ୍ ପେଜ୍ ପଳାଇ ଆସିବ। ତ ସେଇଟା ମୁଁ ଦେଖିଦେଉଛି ଆପଣଙ୍କୁ। ଫାଇନାଲ୍ ପେଜ୍ ବର୍ତ୍ତମାନ ଆସିଗଲା ଆପଣଙ୍କ ସାମ୍ନାରେ। ଓକେ, ତ ଏଇଟା ରହିଛି ଆପଣ ଫାଇନାଲ୍ ପେଜ୍ ଆପଣ ସାମ୍ନାରେ। ତ ଏଇଭଳିଆ ଆସିଲା ପରେ ଆପଣ ତାକୁ କ'ଣ କରିବେ ନା ପ୍ରିଣ୍ଟ କରି ରଖିପାରିବେ, ଡ୍ରାଇଭ୍ରେ ଆପଣ ସେଭ୍ କରି ରଖିପାରିବେ, ଫୋନ୍ରେ ସେଭ୍ କରି ରଖିପାରିବେ, ପରେ ଆପଣ ୟୁଜ୍ କରିବେ। କାହିଁକିନା ଆପଣଙ୍କର ଏଇ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟା ମିଳିବ ବା ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ସେଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାର କଲାବେଳେ ଆପଣଙ୍କୁ ଦରକାର ହେବ। ତ ଏଇ ରହିଥିଲା ଆପଣ କମ୍ପ୍ଲିଟ୍ ଆପ୍ଲାଏ ଡିଟେଲ୍ସ, ମୁଁ ଦେଖେଇଲି ଷ୍ଟେପ୍ ବାଇ ଷ୍ଟେପ୍। ଏବଂ ଆଶା କରିବି ଆପଣ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରିବେ, ଯାହାଫଳରେ ସମସ୍ତ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ମାନେ ହେଲ୍ପଫୁଲ୍ ହେଇପାରିବେ। ଏବଂ ତା ସହିତ ଆପଣ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଓଟେଟ୍ ପ୍ରିପାରେସନ୍ ହେଉଥିଲେ ନିଶ୍ଚିତ ଭାବରେ ଆମ ସହ ଯୋଗାଯୋଗ କରିବେ। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ନିଶ୍ଚିତ ଭାବରେ ଆପଣଙ୍କଠୁ ଆଶାବାଦୀ ରହିବୁ। ପୁନଶ୍ଚ ଆପଣ ଭିଡ଼ିଓ ସେୟାର ଆଣ୍ଡ ଲାଇକ୍ କରିବେ। ଧନ୍ୟବାଦ।